ରାଜନୈତିକ ଯୁଦ୍ଧରେ ଆପଣମାନେ ସଚ୍ଚା ସୈନିକ ହେବା ଆବଶ୍ୟକ ବୋଲି କଂଗ୍ରେସର ପ୍ରାର୍ଥୀ ଶ୍ରୀ ବିଜୟ ପଟ୍ଟନାୟକ କହିଛନ୍ତି। ଗତ କିଛି ଦିନ ବିରାମ ପରେ ଶ୍ରୀ ପଟ୍ଟନାୟକ ପୁନଃ ପ୍ରଚାରକୁ ଜୋରଦାର କରିଛନ୍ତି। ଗୁମ୍ମା ବ୍ଲକର ଯିବା ପଞ୍ଚାୟତରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ପଟ୍ଟନାୟକ କହିଛନ୍ତି କି ତାର ନେତା ତଥା ଦଳପତି ଯେତେ ଖରାପ ହେଲେ ସୁଦ୍ଧା ସୈନିକମାନେ ସଚ୍ଚା ଆପଣଙ୍କ ପରି ହେବା ଆବଶ୍ୟକ। ଏକ ନିର୍ବାଚନୀ ସଭାରେ ସେ ଭୋଟରମାନଙ୍କୁ ଉଦ୍ବୋଧିତ କରିଥିଲେ। କଂଗ୍ରେସ ଶାସନ ହେଉଛି ଲୋକମାନଙ୍କର ଶାସନ। ଗରିବ, ମହିଳା ଓ ଚାଷୀଙ୍କୁ ଭଲ ଲାଭ ଦେଇଛି କଂଗ୍ରେସ। ଆଜି ଯେଉଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଓ କଳକାରଖାନା ଦେଖୁଛନ୍ତି, ତାହା କଂଗ୍ରେସ କରିଛି। ଏହି ସରକାର କେବଳ 5ଟି ନାମରେ ଚୂନ ବଦଳାଇ ଦେଲେ, ମାତ୍ର ଶିକ୍ଷା ବ୍ୟବସ୍ଥାରେ ତିଳେ ମାତ୍ର ସୁଧାର ନାହିଁ। ଭୁବନେଶ୍ୱରରୁ ଚିକିତ୍ସାରୁ ଫେରି ନିଜ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କ ଶାସନକୁ ନିଶାନା କରି ବିବୃତି ଦେବା ପରେ ପାଣ୍ଡିଆନଙ୍କ ଅଭିଯୋଗର ପ୍ରତିଉତ୍ତର ଦେଇଥିଲେ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା କ୍ୟାମେରା ଲାଇଭ୍।